ବଡ଼ ଭଉଣୀ ଘରକୁ ଯାଇଥିଲା ସାନ ଭଉଣୀ। ଭଉଣୀ ଘରୁ ଫେରିବା ପରେ ଭିଣୋଇ ନାଁରେ ଏତଲା ଦେଲା ଶାଳୀ। ନ୍ୟାୟ ନ ମିଳିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ତେବେ ଆପଣ ଭାବୁଥିବେ, ଅବିବାହିତ ଭଉଣୀ ଭିଣୋଇ ନାଁରେ କିଏ ବା ଅଭିଯୋଗ ଆଣେ? ଏମିତି କ'ଣ ଘଟିଲା ଯେ ପରିବାର ଲୋକଙ୍କ ନାଁରେ ଅଭିଯୋଗ କରିବାକୁ ବାଧ୍ୟ ହୋଇଗଲେ ମହିଳା ଜଣକ? କଥା ଆଗକୁ ଏତେ ବାଟ ପଳାଇଗଲା ଯେ ଶେଷରେ ଏସ୍ପିଙ୍କ ନିକଟରେ ପହଞ୍ଚିଲା ଅଭିଯୋଗ। ହଁ ଆଜ୍ଞା, ଏ କଥା ଶୁଣିକି ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ଘଟଣାଟି ସେତିକି ବିସ୍ମୟକର ମଧ୍ୟ। ବଡ଼ ଭଉଣୀ ଘରେ ସାନ ଭଉଣୀ ସହ ଏପରି କିଛି ଘଟିଗଲା, ଯେଉଁଥିପାଇଁ ଘର କଥା ଦାଣ୍ଡରେ ପଡ଼ିଲା। ଏ ମହିଳା ଜଣକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେଞ୍ଜରିଆପାଲି ଗାଁର ଆଇସା ଖାଜୁନ। ଗତ 29 ତାରିଖରେ ନିଜ ବଡ଼ ଭଉଣୀ ଘର ତରଭା ବୁଲିବାକୁ ଯାଇଥିଲେ। ରାତି ଅଧିକା ହେବାରୁ ସେଠାରେ ରହିଯାଇଥିଲେ। ସକାଳୁ ପୁଣି ସୋନପୁରକୁ ଫେରିଆସି ଦେଖିଲା ବେଳକୁ ତାଙ୍କ ଭ୍ୟାନିଟି ବ୍ୟାଗରୁ 17,000 ଟଙ୍କା ଗାୟବ ହୋଇଯାଇଛି। ଟଙ୍କା ନ ମିଳିବାରୁ ବଡ଼ ଭଉଣୀକୁ ଫୋନ୍ କରି ପଚାରିଥିଲେ। ବଡ଼ ଭଉଣୀ ସାନ ଭଉଣୀକୁ ଉତ୍ତର ଦେଇ ପ୍ରଥମେ କହିଥିଲେ, ଟଙ୍କା ବିଷୟରେ ଆମେ ସ୍ୱାମୀ ସ୍ତ୍ରୀ କିଛି ଜାଣିନୁ। ପରେ ସତ ମାନି କହିଥିଲେ, ଟଙ୍କା ତୋ ଭାଇ ନେଇଛନ୍ତି। କଥା ଏତିକିରେ ସରିନଥିଲା। ତୋ ଭାଇ 10,000 ଟଙ୍କା ନେଇଛନ୍ତି, ବାକି ଟଙ୍କା ତୋର କୁଆଡ଼େ ଗଲା ମୁଁ ଜାଣିନି। ଏ କଥା ଶୁଣି ଟଙ୍କା ଫେରସ୍ତ ମାଗିଥିଲେ ଆଇସା। ଟଙ୍କା ନଦେଲେ କେସ୍ କରିବେ ବୋଲି କହିଥିଲେ। ଆଇସାଙ୍କ କଥା ଶୁଣି ବଡ଼ ଭଉଣୀ ମଧ୍ୟ ଧମକ ଚମକ ଦେଇଥିଲେ।
29 ତାରିଖ ମୋର୍ ଦିଦି ଘରକେ ମୁଇଁ ବୁଲି ଯାଇଥିଲି, ତ ଅଧିକା ରାତି ହେବାରୁ ମୁଇଁ ଆଉ ନାଇଁ ଫେରିଥିଲି। ସେନେ ମୋତେ ବାଧ୍ୟ କଲେ ରହିବାର୍ ଲାଗି, ମୁଇଁ ରହିଯାଇଥିଲି। ଯେତେବେଲେ 30 ତାରିଖ ମୁଇଁ ହଡ଼ବଡ଼ିରେ ପଲେଇ ଆସିଲି, ମୋ ଡ୍ୟୁଟି ଯେହେତୁ ଥିଲା, ତ ଆସିଲା ବେଲେ ଦେଖିଲି ମୋର୍ ବ୍ୟାଗ୍ରେ ଯେନ୍ 17,000 ଟଙ୍କା ଥିଲା, ସେଟା ଆଉ ନାଇଁ ଥିଲା। ତ ସେଟା ମୁଇଁ ମୋର୍ ଦିଦିକେ ଫୋନ୍ କଲି ଡାଉଟ୍ରେ, ତ ସେ ମୋତେ କହିଲେ କି ଆମେ ନାଇଁ ନେଇ, ଇଟା ସେଟା ବୋଲିକିରି କହିଲେ। ତାପରେ ଯେତେବେଲେ ମୁଇଁ କେସ୍ର ନାଁ ଧରଲି, ସେ ମୋତେ କହିଲେ କି ଭୁଲରେ ତୋର ଜିଜୁ 10,000 ଟଙ୍କା କାଢ଼ି ନେଇଛନ୍। ମୁଇଁ କହିଲି 10,000 ଟଙ୍କା ନୁହେଁ, ସେଥିରେ 17,000 ଟଙ୍କା ଥିଲା। ତ ସେ ନିଜେ କହିଛନ୍, ଯେନ୍ ରେକର୍ଡ଼ ମୋର୍ ପାସେ ଏବେ ଅଛେ, ସେ ଯେହେତୁ 10,000 ନେଇଛେ କହୁଛେ, ସେ 20,000 ବି ନେଇଥିବା। ଆଉ ଯେହେତୁ ମୁଇଁ ଫାଇନାନ୍ସରେ କାମ କରୁଛେ, ସେ ମୁଇଁ କଲେକ୍ସନ୍ର ପଇସା ବି ସେ ନେଇଯାଉଛେ ବୋଲିକି ତାଙ୍କର ସ୍ତ୍ରୀ ବି ସେ କହିଛନ୍ ମୋତେ, ଯେନ୍ ରେକର୍ଡ଼ ମନେ ଏବେ ବି ଅଛି। ତ ମୁଇଁ ସେଟା 30 ତାରିଖ ସନ୍ଧ୍ୟାରେ 3-4 ବଜେ ମୁଇଁ SI ସାର୍ଙ୍କର ଦ୍ୱାରସ୍ଥ ହେଇଥିଲି, ଯେନ୍ଟାକି 4-5 ଘଣ୍ଟା ମୁଇଁ ତାଙ୍କର ଥାନା ଆଗରେ ମୁଇଁ ୱେଟ୍ କରିଥିଲି। ତାପରେ ଆସିଲେ। ତାପରେ ଆସିକି ସେ ମନୁ କୌଣସି ପ୍ରକାର ଏକ୍ସେପ୍ଟ ନାଇଁ କରି, କିଛି ଆପ୍ଲିକେସନ୍ ବି ମୋତେ ନାଇଁ ମାଗି। ତ ସେ ଡାଏରୀରେ ମୋ ନାଁ ଆଉ ମୋ ନମ୍ବର ଲେଖିଦେଲେ ଆଉ ମୋତେ ବଟେଇଦେଲେ।
ଏନେଇ ମହିଳା ଜଣକ ତରଭା ଥାନାରେ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା ଦାୟିତ୍ୱରେ ଥିବା ଥାନା ଅଧିକାରୀ ତାଙ୍କ କଥାକୁ ନ ଶୁଣି ଫେରାଇ ଦେଇଥିଲେ। ଏହାପରେ ନିଜ ଭିଣେଇ ପ୍ରତିଶୋଧ ନେବା ପାଇଁ ତାଙ୍କୁ ଖୋଜିବା ସହ ଫୋନ୍ରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଚମକ ଦେଇଥିଲେ। ଏନେଇ ସେ ସୋନପୁର ଥାନାରେ ଲିଖିତ ଭାବେ ପୁନର୍ବାର ଜଣାଇଥିଲେ ସୁଦ୍ଧା ନ୍ୟାୟ ପାଇପାରିନଥିଲେ। ଆଉ ନ୍ୟାୟ ଆଶାରେ ଆଜି ଏସ୍ପିଙ୍କୁ ଭେଟି ଗୁହାରି କରିଛନ୍ତି। ଯଦି ତାଙ୍କ କଥାକୁ ଗୁରୁତର ସହ ନିଆ ନଯାଏ, ତାହେଲେ ସାମୂହିକ ଭାବେ ଗୋଷ୍ଠୀ ହୋଇ ମହିଳାମାନେ ଧାରଣା ଦେବେ ବୋଲି ଜଣାଇଛନ୍ତି। ସେପଟେ ଏସ୍ପି ମଧ୍ୟ କହିଛନ୍ତି, ଯିଏ ପ୍ରକୃତ ଦୋଷୀ ତାକୁ ଉଚିତ ଦଣ୍ଡ ମିଳିବ।
ଦେଖୁନ୍, ଘଟଣାଟା ଆମେ ଇହାଦେ ଝିଅନୁ ଶୁନିଛୁଁ କି ସେ ଗଲା 29 ତାରିଖ ତରଭା ଯାଇଥିଲା ତାର ଭେନେଇ ଘରକେ। ସେ ଅଭିଯୋଗ କରୁଛେ କି ତାର ପାଖେ କିଛି କେସ୍ ଥିଲା, ସେ କେସ୍ଟା ତାର ଭେନେଇ ତାର ପରିବାର ଜଣ ହିଁ ନେଇଯାଇଛନ୍। ତାରପରେ ସେ ପଚରା ଉଚରା କଲା ପରେ ସେମାନେ ହଁ ଆମେ ନେଇଛୁଁ କହିଲେ, ଯାହା କରୁଛୁ କର ବୋଲି ତାକେ ଧମକି ବି ଦେଇଛନ୍। ତାରପରେ ସେ ଥାନାର ଦ୍ୱାରସ୍ଥ ହେଇଛେ, ଯାଇଛେ ତରଭାରେ ଯେହେତୁ ଇନସିଡେଣ୍ଟ ହେଇଛେ, ତରଭାଙ୍କ SI ପାଖେ FIR ଦେବାର ଲାଗି ଯାଇଛେ। ହେଲେ ସେନ ତାର ଏଫଆଇଆର୍ଟାକେ ନାଇଁ ରଖି ଆଉ ତାକେ ଖାଲି ତାର ଫୋନ୍ ନମ୍ବର ଦେଇଥ, ଆମେ ଏଇ ଉପରେ ଇନଭେଷ୍ଟିଗେସନ୍ କରମୁ, ଆପଣଙ୍କୁ ଜଣାମୁ ବୋଇଲେ। ଝିଅଟା ଚୁପଚାପ ଠିକ୍ ଅଛେ ବୋଇଲା, ପଲେଇଲା। କ୍ରିଟିକାଲଟା କେସ୍ ହେଇଛେ। ଯେତେବେଲେ ସେ ଲୋକଟା ତାର ଯେନ୍ ପରିବାର ଯେନ୍ ଭେନେଇ କହୁଛେ, ସେ ଏସିଡ୍ ଧରିକିନା ତାର ଯେନ୍ ଜବ୍ କରୁଛେ ସେ ପାଖାପାଖିରେ ବୁଲିଛି। ତାରପରେ ସେ ମୋ ଝିଅଟା ମୋତେ କହିছে, ଆମେ ଯେତେବେଳେ ଏସ୍ଆଇକୁ ପ୍ରେସର ଦେଲୁ କି ଆପଣ ଏଫଆଇଆର୍ କାଁ ରେଜିଷ୍ଟର ନାଇଁ କଲେ, ସେ ତାରପରେ ଝିଅକେ ଫୋନ୍ କରି କହୁଛେ ଆପଣ ଏଫଆଇଆର୍ ଦେଇ ଆସୁନ୍, ଆଉ ଯଦି ନେଇ ଦେଇ ନାଇଁ ଆସିପାରୁଛନ୍ ବସ୍ରେ ପଠେଇ ଦଉନ୍।
ସେ ଅଭିଯୋଗ କଲେ, ଅଭିଯୋଗ ମୁଁ ଶୁଣିଲି। ତାଙ୍କର ଫାଷ୍ଟ ଆମର ପ୍ରାୟୋରିଟି ଅଛି ତାଙ୍କର ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେବ, ଇନଭେଷ୍ଟିଗେସନ୍ ହେବ ଏବଂ ତାଙ୍କ ଏଲିଗେସନ୍ ଯାହା କରିଛନ୍ତି ସେଟାକୁ ମୁଁ ରିଭ୍ୟୁ କରିବି। ଯଦି ଯାହାର ଏନିବଡ଼ି ଭୁଲ ଅଛି, then I will go for departmental action. ଏବଂ ଆମେ ରିଏଲି ଓମେନ୍ ରିଲେଟେଡ଼ର ଏନି କେସ୍କୁ ଜିରୋ ଟଲରେନ୍ସ ହିସାବରେ will take up.
ତେବେ ଶାଳୀ ଭିଣୋଇଙ୍କ ଝଗଡ଼ା ଆମେ ଶୁଣିଛେ, ଜାଣିଛେ, କିନ୍ତୁ ଏଭଳି ଭାବେ ଶାଳୀ ଭିଣୋଇ ନାଁରେ ଅଭିଯୋଗ ଆଣିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।